ଏଇଟା ଦେଖ ପପୁ କୁପୁ। ବାଲାଜୀ ମହାରାଜ ଭକ୍ତ। ତ ଆମେ ଆସିକି ପହଞ୍ଚି ଗଲୁ, ଏବେ ଚପଲ ଫପଲ ରଖିକରି ଯିମା। ତ ଫ୍ରେଣ୍ଡସ୍ ମାନେ, ଇଟା ହଉଛେ ରାକ୍ଷୀ ପୂର୍ଣ୍ଣିମା ଦିନର ଭିଡ଼ିଓ ହିଁ। କାଲି ଗୋଟେ ପାର୍ଟ ଆପଣମାନେ ଦେଖିଲେ, ଯେନ୍ଟାକି ଖାଲି ରାକ୍ଷୀ ବନ୍ଧନର। ଆଉ ଆଜି ହଉଛେ ଏଇଟା ଠାକୁର ପୂଜା ସବୁ ଆମେ ଏଇଟା ସରେଇ ସାରିଲା ପରେ ବାଜିଥିଲା ନା ଏଇଟା 10, ଆଉ ଆମେ ପହଞ୍ଚି ଯାଇଥିଲୁ ବେଲଖଣ୍ଡି ଶିବ ମନ୍ଦିରରେ। ଯେନ୍ତା ଆପଣମାନଙ୍କୁ କାଲି ଭିଡ଼ିଓରେ କହିଥିଲି ନା ଯିମା ବୋଲିକରି, ତ ଏଇଟା ଆମେ ଆସିକରି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ କେତେ ଭିଡ଼, କି ଭିଡ଼, ବହୁତ ଭିଡ଼। ଲାଇନ୍ ତ କେତେ ଯେ ଆପଣମାନେ ଆଗକେ ଦେଖିବେ, ଆମେ ପୁରା ଥକି ଯାଇଥିଲୁ ବୁଝିଲେ, ଏତେ ଭିଡ଼ରେ। ଆଉ ଏବେ ପ୍ରଥମେ ଯେହେତୁ ଆମେ ଶିବ ମନ୍ଦିରକୁ ଗଲୁ, ତ ପାଣି ଢାଲମା, ପାଣି ଢାଲବା ଲାଗି ନଦୀରୁ ପାଣି ଉଠେଇକରି ଆନବାକେ ଆମକେ ପଡ଼ବା। ତ ହେନ୍ତା ତ ମୁଇଁ ଆମର ଶିବ ମନ୍ଦିରରେ ପାଣି ଢାଲି କରି ପୂଜା କରି କରି ଏକା ଯାଇଛେଁ ବୋଲ ତ। ବାକି ଏଇଟା ଯେହେତୁ ବେଲଖଣ୍ଡି, ସେଟା ବି ତ ଶିବଲିଙ୍ଗ ନା, ତ ସେନେ କେନ୍ତା ପାଣି ନାଇଁ ଢାଲମୁ କହ କିନି? ଲାଇନ୍ ଲାଗମୁ, ଭୋଳାନାଥଙ୍କୁ ପାଣି ଟିକେ ନାଇଁ ଦେଲେ କାଣା ଲାଭ ହେବା? ତ ସେଥିଲାଗି ଏଇଟା ଆମେ ଯାଇଛୁ ନଦୀକେ, ଏବେ ଯାଉଛୁ ପାଣି ଉଠେଇକରି ଆନମୁ ବୋଲିକରି। ଆପଣମାନେ ଯଦି ବେଲଖଣ୍ଡିକେ ଯାଇଛନ୍ ନା, ନିଶ୍ଚୟ ଜାଣିପାରୁଥିବେ କେନେ ନଦୀ ଅଛେ, କେନେ ମନ୍ଦିର ଅଛେ, କେନେ କାଣା। ନଦୀ ବେଲେ ଏଇନା ଦୁଇଟା ତିନିଟା ନଦୀ ଅଛେ। ଗୋଟେ ନଦୀର ନାଁ ହଉଛେ ତେଲ ନଦୀ, ଗୋଟେ ନଦୀର ନାଁ ହଉଛେ ଉଦନ୍ତୀ ନଦୀ, ଆଉ ଗୋଟେ ନଦୀର ନାଁ କାଣା ମୁଇଁ ଜାଣିନି, ଆଉ ସାହୁ ବାବୁ ବି ନାଇଁ ଜାନି, ମୁଇଁ ପଚରାଲି ଯେ ସେଟା ବି ଆପଣମାନେ ଭିଡ଼ିଓରେ ଦେଖିବେ। ତ ଦେଖ, ଏଇଟା ହଉଛି ତାର ରାସ୍ତା। ଆଉ ଭିଡ଼ିଓଟା ବହୁତ ତ ଲଙ୍ଗ ନୁହଁ, 17 ମିନିଟ୍ର ଭିଡ଼ିଓ ମାତ୍ର। ଆଉ ମୁଇଁ ସେଥିଲାଗି ନା କାଣା କରୁଛେ ନା ହାଫ୍ ହାଫ୍ କରି କରି ଭିଡ଼ିଓଟା ଦଉଛେ। ତ ଆପଣମାନେ ଜାଣିବେ ବୋଲି କହିଦଉଛେ, ଏଇ ମୋର୍ ମାଉସୀ ନେ ସେ ହଉଛନ୍ ମୋର୍ ମାର୍ କାକାର ଝିଅ। ତ ଆମର୍ ଏଜ୍ ନା ପୁରା ସେମ୍, ତ ସେଥିଲାଗି ଆମେ କାଣା ନା ପୁରା ବହୁତ କ୍ଲୋଜ୍, ପୁରା ବେଷ୍ଟ ଫ୍ରେଣ୍ଡ। ମୋର୍ ଛୋଟବେଳର ସାଙ୍ଗ କହିଲେ ଚଳେ। ଛୋଟବେଳେ ଆମେ ଏତେ ଖେଲୁ, ଏତେ ଖେଲୁ, ମୋର୍ ମାମୁଁ ଘର ଗାଁ ଯିବେ, ମୋର୍ ଯିବାର ଥିବା ନା, ତ ମୋର୍ ମାଉସୀ ପୁରା ଜଗିଥିବେ। ଆଉ ଆସିଲା ଦିନ କାନ୍ଦି କାନ୍ଦି, ସେମାନେ ବି କାନ୍ଦବେ, ମୁଇଁ ବି କାନ୍ଦବି। ଏତେ ଆମେ କ୍ଲୋଜ୍ ଫ୍ରେଣ୍ଡ ଯେ ଆମର୍ ଫ୍ରେଣ୍ଡସିପ୍ଟା କେବେ ବି ନାଇଁ ଟୁଟବାର, ଆଉ ଆଗକେ କେବେ ବି ନାଇଁ ଟୁଟେ। ଆମେ ବହୁତ ବଢ଼ିଆ ଫ୍ରେଣ୍ଡ ଏ, ତା ସାଙ୍ଗେ ମାଉସୀ ବି ଏ। ତ କାଣା କହେବି, ରିଲେସନ୍ରେ ଏକ ନମ୍ବରରେ ଦେଖବ ବୋଲେ ମୋର୍ ମା ଘର ସାଇଡ଼୍ରୁ ସେ ମୋର୍ ମାଉସୀ ହେବେ ହେଲା, ଆର୍ ମୋର୍ ବାପା ଘର ସାଇଡ଼୍ରୁ ଦେଖବ ବୋଲେ ନା ସେକା ମୁଇଁ ତାକର୍ ମାଉସୀ ହେବି। ହେନ୍ତା ହଉଛେ ଆମର୍ ରିଲେସନ୍। ତ ଦୁଇ ଲୋକ ମାଉସୀ ମାଉସୀ ହେଉଛୁ ବୋଲ ତ ଦୁଇ ସାଇଡ଼୍ରୁ। ତ ଏଇଟା ଦେଖିପାରୁଥିବ ନଦୀ ଆସିଗଲା ମୋର୍ କଥାବାର୍ତ୍ତା ଭିତରେ।
ହଁ, ସେଟା ସିଆଡ଼େ ଗୋଟେ ନଦୀ, ହେଟା ଗୋଟେ ସିଆଡ଼େ ଗୋଟେ। ଇଟା ତେଲ ନଦୀ ପାଏନ୍। ଆର୍ ଇଟା ଉତେ ନଦୀ ଇଟା। ଇଟା ଆର୍ ଗୋଟେ କାଁ ନଦୀ ବୋଲସନ୍। ହଏ, ହଏ। ଉତେ ନଦୀ। ହେଟା କାଁ ନଦୀ ବୋଲସନ୍ ଯେ ମୁଇଁ ବି ସୋର୍ ନାଇଁ ନା ହେଟା।
ଇଆଡ଼େ ଖୁନସର ବୋଲେ, ଇଆଡ଼େ ଇଟା ସେ ବ୍ରିଜ ବନିଛେ ଇଟା।
ଇଟା ତ ସିଆଡ଼େ ବନ୍ଦ ହେବା ଯେ ଡିଫେନ୍ସ ଆଡ଼େ।
ହଁ, ଡିଫେନ୍ସ ଆଡ଼େ ବନ୍ଦ ହେବା।
ବନ୍ଦ ହେବା। ସିଆଡ଼େ ନାଇଁ ଯିବ ବେଶୀ।
ତ ଦେଖିପାରୁଥିବେ କେତେ ବଡ଼ ନଦୀ, ଯେହେତୁ ତିନିଟା ନଦୀ ଅଛେ ଇନେ, ତ ତେଲ ନଦୀ, ଉଦନ୍ତୀ ନଦୀ ଯେନ୍ଟା ଆପଣଙ୍କୁ କହିଲି, ଆଉ ଗୋଟେ 3 ନମ୍ବର ନଦୀ ଯେନ୍ଟା କି ମୁଇଁ ନାଇଁ ଜାନବାର୍, ସେଟା ଆଶା କରୁଛି କି ଆପଣମାନେ ନିଶ୍ଚୟ ଜାଣିଥିବେ। ବେଲଖଣ୍ଡିର 3 ନମ୍ବର ଆଉ ଗୋଟେ ନଦୀର ନାଁ କାଣା, ମତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ, ତାକି ମୁଇଁ ବି ଜାନମି କି ନି କହ। ଦୁଇଟା ନଦୀର ନାଁ ଜାଣିଛେ, ଆଉ ଗୋଟେ ନଦୀର ନାଁ ମୁଇଁ ବି ନାଇଁ ଜାନବାର୍ କି ମୋର୍ ହଜବେଣ୍ଡ ବି ନାଇଁ ଜାନବାର୍। ତ ଚାଲ ଆମେ ପାଣି ବୁଡ଼େଇ କରି ନେଇଯିମା। ପାଣି ତ ମୁଇଁ ଘରେ ଠାକୁରଙ୍କୁ ଦେଇ ସାରିଛେ ନା ଭୋଳାନାଥଙ୍କୁ, ତ ସେଥିଲାଗି ମୁଇଁ ଘରେ ଚା ବି ପିଇକରି ପଲେଇ ଆସିଛେ। ବାକି ମୋର୍ ମାଉସୀ ନା ଘରେ ବିଲକୁଲ ପୂଜା ନାଇଁ କରିଥିଲେ, ବୋଲେ ଘରେ ଠାକୁର ପୂଜା କରିଥିଲେ ବୋଲେ ତ ଶିବଲିଙ୍ଗରେ ପାଣି ନାଇଁ ଢାଲଥି, କେନ୍ ମନ୍ଦିରକେ ନାଇଁ ଯାଏ, ତାକର ଗାଁ ନେ ମନ୍ଦିର ଆକ୍ଚୁଆଲି ଶିବ ମନ୍ଦିର ନାଇଁ ନା, ତ ସେଥିଲାଗି ତ ସେ ନା ପୁରା ଉପାସରେ ଥିଲେ, ବିନା ପାଣି ପିଇକରି। ମୁଇଁ ଯାହା ହଉ ଚା ଟିକେ ବି ପିଇଥିଲି, ତ ପୁରା ଥକି ବି ଯାଇଥିଲେ ନା ସେମାନେ ବି। ଆଉ ଇଟା ଆମର୍ ପାଣି ଅଣା ସରିଲା, ବୋଲ ବମ୍ ବୋଲ ବମ୍ କହିକରି ଆମେ ମନେ ମନେ ଆସୁଥିଲୁ। ଆପଣମାନେ ବି ଏନ୍ତା ଏନ୍ଜୟ କରି କରି ଠାକୁରଙ୍କୁ ମାନେ ପାଣି ନେଇକରି ଢାଲୁଥିବେ ନା, ସତ୍ କହନ୍ କିନି? ତ ଚାଲ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକେ ଆଗକେ ଆଗକେ ଦେଖମା। ଆଉ ଇନେ ବି ଦେଖ କେତେ ଲୋକ।
ତାର ନା କାଣା ଅଲଗାଟା?
ଇଟା ନା ଏକା ଖ
ଇ ଖ ଗଛ ପୁରା ବୁଡ଼େଇ ଥିଲା ବେଲେ କେନ୍ତା ହବ? ଇ ଖ ଗଛ ବୁଡ଼ାଲା ବେଲେ ମନ୍ଦିର ବି ବୁଡ଼ି ଥିବା ନା। ଚୁଟି ଖଣ୍ଡ ଖଣ୍ଡ ଦିଶୁଥିଲା ପରେ ମନ୍ଦିରର।
ତ ଚାଲ ଫ୍ରେଣ୍ଡସ୍ ମାନେ, ଆମର ପାଣି ଉଠା ହେଇଗଲା। ପାଣି ତ ମୁଇଁ ଘରେ ଢାଲି କରି ନା ଶିବଶମ୍ଭୁଙ୍କ ପାଖେ ଆମ ମନ୍ଦିରେ ଫିରି ନେବି। ଏଥିରେ ପାଣି ରଖିଦିଅ, ନାଇଁ ଝରେ ଏଇଟା। ରଖିଦିଅ ଏଇଟା, ନାଇଁ ଝରେ। ତମେ ଜାଣିଛ ଖ ଗଛ ବୋଲେ କାଁ ଗଛ ଜାଣିଛ?
ଲେଖା ହେଇଛି ମନ୍ଦିର। ଆମର ଗାଁ ଅଛି, ଆମର।
ଖ ଗଛ କା ବସନ୍।
ସାପ ଅଛି। ମନ୍ଦିର
ତ ଖୁବ୍ ସାପ ଅଛି ପରେ ବୁଆ ଏଠି।
ମନ୍ଦିର ନାଇଁ, କିଛି ନାଇଁ କରନ୍ କାହାକେ।
ପଲଉ ସାପ ଅଛି ବୋଲେ ବୋଲସନ୍।
ସାପ ଦେଖସନ୍ ପରେ ମନ୍ଦିରକେ।
କେତେ ଲୋକ ପାଣି ଉଠେଇଥିଲେ ବି କିତା। ସାପ ଅଛି ଆର ବୋଲ।
ପୁରା ସବୁ ବୁଡ଼େଇଥିଲା ଗଛ, କିଛି ନାଇଁ ହେଇଛି।
ତେନା ବେଟା ଦେଖ ଗଛକେ ଲାଗଲା ନା। ଆର୍ ବର୍ଷା ହେଲେ ତ ଯିବା ନା କେତେ ଦୂର। ସେ ଗଛର ଚେର ମୂଲ ଦିଶୁଛେ ଦେଖନୁ। ନା ମାଉସୀ? ଗଛର ଚେର ମୂଲ ଦିଶୁଛେ ମାତ୍ର।
ଗଛର ଚେର ଅଛି, ପେନ୍ ଲାଗିছে ନା ଯେତେ ଗଛ କିଛି ନାଇଁ।
ଶାଢ଼ୀ ମାନେ ଭିଜେଇ।
ହେଟା କାଣା ହେଟା?
କେନ୍ତା?
ହେଟା।
ସବୁ ଏଟା।
ସକାଳେ ରନିଂ ନେଇଯିବା, ସେଠି ଇଆଡ଼େ।
ନଦୀ।
ଏଟା ତିନିଟା ନଦୀ, ଆଉ ଗୋଟେ କାଁ ନଦୀ ବୋଲସନ୍ ଯେ? କେନେ?
କହି କହି ହଉଛି, ଡଙ୍ଗା ଥିନି ବସମୁ ବୋଲି। ତ ଯେନ୍ ଗଛର କଥା କହୁଥିଲି ଆପଣଙ୍କୁ, ସେଟାର ନାଁ ହଉଛି ଖ ଗଛ। ଯେନ୍ଟା ଦେଖେଇଥିଲି ଗଛ ଆପଣଙ୍କୁ, ସେଟା ନା ବର୍ଷ ବର୍ଷ ଧରିକରି ଅଛେ, ଶହ ଶହ ବର୍ଷ। ସେନେ ସାପ ଭର୍ତ୍ତି ହେଇକିନା ଅଛନ୍। ଆଉ ବହୁତ ବହୁତ ମାନେ କିଛି ଘଟଣା, ମାନେ ବହୁତ କିଛି ଆଧ୍ୟାତ୍ମିକ ଜିନିଷ ସେନେ ଅଛେ। ତ ଚାଲ ଫ୍ରେଣ୍ଡସ୍ ମାନେ, ଆଗକେ ଆଗକେ ଭିଡ଼ିଓ ଦେଖ। କିତନା ବଡ଼ା ଲାଇନ୍। ମୋର ଗୋଡ଼ କେନେ ରଖିଛେ।
ମୁଇଁ ନାଇଁ ଆନିଲେ, ହେନ୍ତି କରିବି ଛୋଟଟା।
କେନ୍ ଝରବା କି ନାଇଁ ଝରେ, ସିଧା ଅଛି। କେତେ ବଡ଼ ଲାଇନ୍। ଲାଇନ୍ ରଖିଦିଅ। ଚାଲ, ଆମେ ଲାଇନ୍ ଲାଗୁ। ଘଣ୍ଟେ ଲାଗବା। ଜଲଦି ଜଲଦି ହେଲେ ବି ତ କେତେ ଲୋକ ଅଛନ୍ ବୁଆ। ଚାલો, ଚାલો, ସବେ ନଡ଼ିଆ ଗୁଟେ ଏଡ଼େ ବଡ଼ ବୁଡ଼ାଟା ଧରିକରି ଚାଲ। ଆସ୍ମୁ ବୋଲନୁ, ଆସ୍ଲୁ ମାତର ବର୍ଷା ନି ମାରି। ଆସ୍ମୁ ବୋଲଥିନୁ, ଆସ୍ଲୁ ମାତର ବର୍ଷା ନି ମାରି।
ଇଚ୍ଛା ଥିଲା।
ଇଚ୍ଛା ଥିଲା ଆସ୍ବା। କେତେଟା ସୋମବାର ଗଲା, କେବେ ନି ଆସି। ତ ଏବେ ନା ଆମେ ବି ଲାଇନ୍ରେ ଲାଗିଗଲୁ। ଲାଇନ୍, ଲାଇନ୍, ଲାଇନ୍ ବୋଲେ ଲାଇନ୍। ଲାଇନ୍ ହଉଛେ 12ଟା ଲାଇନ୍, 11ରୁ 12ଟା ଲାଇନ୍ ଥିଲା। ବୋଲେ ଲାଇନ୍ ବୋଲେ ସାପ ଏନ୍ତା ପୁରା ବୁଲି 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 ଠାକୁରଙ୍କ ପାଖକେ ଯିବ। ଏତେ ଲାଇନ୍ କରିଥିଲେ ପୁରୀ ଶ୍ରୀମନ୍ଦିର ବି ପଛେ ପଡ଼ିଯିବା। ଏତେ ଲାଇନ୍ ଆଉ ଏତେ ମାନେ ସିଷ୍ଟମରେ କରାହେଇଥିଲା ଯେ, ବାକି ଖରା ନା ପ୍ରଚଣ୍ଡ ହଉଥିଲା, ତ ସେଥିଲାଗି ନା ବହୁତ କଷ୍ଟ ଲାଗୁଥିଲା, ବହୁତ ଚିଲବିଲି ଲାଗିଯାଉଥିଲା। କେନ୍ କେନ୍ ଜାଗାରେ ଯଦି ଗଛ ପଡ଼ବା ବେଲେ ଏକା ଭଲ୍ ଲାଗୁଥିଲା, ଲାଇନ୍ ହେଲା ଭିତରେ ବୋଲେ ତ। ଆଉ କେନ୍ କେନ୍ ଜାଗାରେ ଖରା ହେଲେ ତ ବହୁତ ପୁରା ବିକଳ ଏନ୍ତା ଲାଗିଯାଉଥିଲା। ମାନେ ଠାକୁରଙ୍କୁ ଦେଖବାର୍ ତ ଗୋଟେ ଖୁସି ଥିସି ନା, ତ ସେ ଖୁସିରେ ନା ଯେନ୍ତା କହିଲି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ମୋର୍ ଗୋଡ଼ ବହୁତ ପେନ୍ ହଉଥିଲା ବୋଲିକରି, ବାକି ଠାକୁରଙ୍କୁ ମୁଇଁ କହିଥିଲି ଯେ ଭଗବାନ, ମୁଇଁ ମନ୍ଦିର ଇ ଯେନ୍ ଲାଇନ୍ଟା ଅଛେ ନା, ସେ ଲାଇନ୍କେ ଦେଖିକରି ମୁଇଁ ପୁରା ହଦରି ଯାଇଥିଲି, ହଦରି ବୋଲେ ଡରି ଯାଇଥିଲି। ତ ସେତେବେଳେ ମୁଇଁ କହିଥିଲି, ଠାକୁରଙ୍କୁ ଯଦି ଦେଖବାର୍ ଅଛି ବୋଲେ ହେ ପ୍ରଭୁ ଭୋଲେନାଥ, ମୋର୍ ଗୋଡ଼ ବିଲକୁଲ ନାଇଁ ଦୁଖୁ ବୋଲି। ସତ୍ କେ ସତ୍ ନାଇଁ ସେ କାଁ, ମୁଇଁ କେତେ ଘଣ୍ଟା ଲାଇନ୍ ଲମେଇଥିଲୁ ଆମେ କହିବି କେଁ, ଆମେ ପୁରା କରେକ୍ଟ 10ରେ ମନ୍ଦିରର ଲାଇନ୍ରେ ଏଣ୍ଟ୍ରି, ମାନେ ଲାଇନ୍ରେ ଠିଆ ହେଲୁ।
କରେକ୍ଟ 10ରେ। ଆଉ କେତେବେଲେ ଯାଏଁ ଠିଆ ହେଲୁ ସେଟା କହିବି, ଆପଣମାନେ ଶୁଣଲେ ନା ପୁରା ଘବରି ଯିବେ। କେତେବେଲେ ଯାଏଁ ଠିଆ ହେଲୁ ବୋଲେ, ଆମେ ମାନେ 10ରୁ ପୁରା 2ଟା ଯାଏଁ ଠିଆ ହେଇଥିଲୁ। ପୁରା 2 ବଜେ ଠାକୁରଙ୍କର ଦର୍ଶନ ଆମେ କଲୁ। ଆଉ ଆମେ ବୋଲିକରି ବହୁତ ଲୋକ ଠିଆ ହେଇଥିଲେ ଠାକୁରଙ୍କର ଦର୍ଶନ କରବାର୍ ଲାଗି। ବେଲେ 10ରୁ 11, 11ରୁ 12, 12ରୁ 1, 1ରୁ 2, ପୁରା 4ରୁ 4.5 ଘଣ୍ଟା ଆମେ ୱେଟ୍ କରିଥିଲୁ। ଏଇଟା ଦେଖ, ମୋର ମାଉସୀ ମାନେ ମୋବାଇଲରେ ଟାଇମ୍ ଦେଖୁଥିଲେ, ଆମେ ଟାଇମ୍ ଦେଖେଇ ଦେଇଥାଉ ବୋଲି। ଏଇ ଟାଇମ୍ରେ ହେଇଥିଲା 10:30। ତ ମୁଇଁ କାଣା ଏଇନେ ଭିଡ଼ିଓରେ କହିଥିଲି କି ଅଧା ଘଣ୍ଟା ୟା ଘଣ୍ଟେ ଲାଗ୍ବା ବୋଲିକରି, ବାକି କାଣା କରବ, ଏତେ ଭିଡ଼, ଭଗବାନ, ବହୁତ ଭିଡ଼ ଥିଲା।
ହେ ପଟେ ଅଛେ ତା ଲାଇନ୍, ହେ ପଛ୍ ଆଡ଼େ ଅଛେ ମନ୍ଦିର। ହେ ଏଟା ଟିକେ କରିଦେ, ହେଟା ମନ୍ଦିର।
ଆଉ ତାର୍ ଛଡ଼ା ମାନେ ସମସ୍ତଙ୍କର ମନୋରଞ୍ଜନ ଏଥିଲାଗି ହେଇଯାଉଥିଲା କି ମନ୍ଦିରରେ ନା ପାରାୟଣ ସବୁ ଚାଲିଥିଲା, ବହୁତ ସମସ୍ତେ ବହୁତ ଗ୍ରାହକ ଆସିଥିଲେ। ତ ବହୁତ ମାନେ ମୁଇଁ ତ ଜାନିନି ବୋଲେ ନା, ମାନେ ଲେଡ଼ିଜ୍ କିଛି ଆସିଥିଲେ, ଜେଣ୍ଟସ୍ କିଛି ଆସିଥିଲେ। ତ ପାରାୟଣ ଜାଗାରେ ବି ନା ବହୁତ ଭିଡ଼ ଥିଲା ବହୁତ। ସେଥିଲାଗି ନା ପାରାୟଣ ଶୁଣି ଶୁଣି ଆକ୍ଚୁଆଲି ସତରେ ବିଲକୁଲ ମାନେ ବୋର୍ ହିଁ ନାଇଁ ଲାଗେ, ବହୁତ ବହୁତ ଭଲ ଲାଗୁଥିଲା। ତ ଏଇଟା ମୋର୍ ମାଉସୀ କାଁ ବୋଲୁଛନ୍, ମସ୍ତ ଲାଗୁଛେ, ଆଉ ଏନ୍ତା ସବୁ କଥା ମାନେ ଆମେ ହଉଥିଲୁ ବୋଲେ ତ।
ଆମର ପଛେ ଆର୍ କେଡ଼େ ବଡ଼ ଲାଇନ୍ ଗୋଟେ ହେଲାନ।
ଜଲ୍ଦି ପାଖର ଲୋକ ଜଲ୍ଦି ନେଇ ଆଇଲ।
ଆମେ ସେ ଗୋଟେ ଜୁରା ବିଛାବ ବୋଲା, ଆମେ ସେ ଗୋଟେ ଜୁରା ବିଛାବ ବୋଲା। ଖରା ଖରା ଚାଲ। ଖରା ଚଉଛେ, ଖରା। ମୁଡ଼େ ଢାବି ହେଇଛେ। ଏଟା ହଉଛେ ମନ୍ଦିର, ଦେଖ ତାକେ ବୁଲି ବୁଲି ଆମେ। ବର୍ଷା ହେଲେ ବି ଲାଇନ୍ ଲଗେଇଥିବେ, ଦେଖ ପାରି। ହଁ। ତ ଦେଖିପାରୁଥିବେ ନା କେତେ ଭିଡ଼, କେତେ ଭିଡ଼। ସତ୍ କଥା ଗୋଟେ କହିବି କା ଆପଣମାନଙ୍କୁ? ଆକ୍ଚୁଆଲି ସତ୍ କଥା ହେଟା ନାଇଁ ସେ, ଆକ୍ଚୁଆଲି ସତ୍ କଥା କହିବାକେ ଗଲେ ସେ ମନ୍ଦିର ବିଷୟରେ ତ ବହୁତ କିଛି ଅଛେ, ବାକି ସବୁ କିଛି କହିବାର କଥା ନାଇଁ ସେ, ତ ହେନ୍ତା କଥା ବି କିଛି ଅଛେ। ବାକି ଆଉ ଗୋଟେ କଥା ମୁଇଁ ଆପଣଙ୍କୁ କହୁଛେ, ସାହୁ ବାବୁ ବୋଲଛନ୍ ସେଟା ଆଉ ନାଇଁ କହ ବୋଲଛନ୍। କଥାଟା ହେଲା ଏଇଟା ଯେ ସେ ଆମେ ଆକ୍ଚୁଆଲି ପୁରା ପରଫେକ୍ଟ ଲାଇନ୍ରେ ମନ୍ଦିର ଭିତରକେ ଏଣ୍ଟ୍ରି ନାଇଁ କରି। ସତ୍ କଥା କହିବାକେ ଗଲେ ଚାର୍ ଥର ଆମେ ଲାଇନ୍ ଭାଙ୍ଗିଥିଲୁ ବୋଲେ ସେଟା ତ ଆକ୍ଚୁଆଲି ଠିକ୍ ନାଇଁ ସେ, ବାକି ଯେନ୍ ହଜାର ହଜାର ଲୋକକେ ଦେଖିକରି ସେଟା ଠିକ୍ ହି ବୋଲବାର କଥା। ଯଦି ଆମେ ପରଫେକ୍ଟ ଲାଇନ୍ରେ ଯାଇଥିତୁ ବୋଲେ ସନ୍ଧ୍ୟାର 4-5 ବି ବାଜିଥିତା, 6 ବି ବାଜିଥିବା, ମାନେ କିଛି ମାନେ ଭାବି ନାଇଁ ପାରୁ ଯେତେ ବାଜିଥିତା ଯେ ବୋଲ। ତ ସେଥିଲାଗି ନା ଆମେ ଚାରି ଥର ଯାକ ଲାଇନ୍ ଭାଙ୍ଗିଥିଲୁ ଆଉ ଆଗକେ ଆଗକେ ମାନେ ଗୋଟେ ଲାଇନ୍ ଛାଡ଼ିକରି ଆଉ ଗୋଟେ ଲାଇନ୍କେ ଯାଇଥିଲୁ। ସତରେ ସତ କଥା କହିବାକେ ଗଲେ ସେଥିଲାଗି ଭୋଲେନାଥକୁ ଆମେ ମାଫି ବି ମାଗିଥିଲୁ। ଏ କାଁ କରବ, ହେତ୍କି ଲାଇନ୍ ଭଙ୍ଗା ଭିତରେ ବି ଆମକେ ପୁରା 2:10, 2:15 ହେଇଯାଇଥିଲା।
ଦେଖିପାରୁଥିବେ ନା, ପାରାୟଣ ପାଖେ କେତେ ଲୋକ ଥିଲେ, ବହୁତ ଲୋକ ଦେଖୁଥିଲେ। ଆଉ ଦେଖବାକେ ଗଲେ ନେ ସେ ମୋର୍ ମା ଘର ସାଇଡ଼୍ରେ ପାରାୟଣ ଏତେ ନାଇଁ ଚାଲେ, ମାନେ ଏତେ ଲୋକ ଭଲ୍ ନାଇଁ ବୋଲନ୍ ବୋଲେ ତ। ମୋର୍ ଶାଶୁ ଘର ସାଇଡ଼୍କେ ବାକି ପାରାୟଣ ବହୁତ ଲୋକ ଦେଖସନ୍ ଆଉ ବହୁତ ଭଲ୍ ବଲସନ୍, ବହୁତ ମାନେ ନାଚ ବି ସେନେ କରସନ୍ ଖୁସିରେ ବୋଲେ ତ ଇ ସାଇଡ଼୍କେ, ମୋର୍ ଶାଶୁ ଘର ସାଇଡ଼୍ରେ। ବାକି ଆମର୍ ସିଆଡ଼େ ପାରାୟଣ ଏତେ ଭିଡ଼ ନାଇଁ ହୁଏ। ଇ ସାଇଡ଼୍ରେ ଯେତେ ଭିଡ଼ ଆସୁଛି ସେତେ ଭିଡ଼ ନା ହୁଏ। ପାରାୟଣ ପ୍ରେମୀ ବୋଲେ ମୋର୍ ଶାଶୁ ଘର ସାଇଡ଼୍କେ, ଆମର୍ ଇ ଏରିଆ, ମୋର୍ ମାଉସୀ ଘର ଗାଁର ସେ ଏରିଆ ବହୁତ ବହୁତ ଭିଡ଼ ଅଛନ୍। ତ ଏଇଟା ଆମେ ଏଣ୍ଟରଟେନମେଣ୍ଟ ସେଥିଲାଗି ହେଇଯାଇଥିଲା କି ପାରାୟଣ ଚାଲୁଥିଲା, ବହୁତ ଗ୍ରାହକ ଆସିଥିଲେ। ଯଦି ସେଟା ବି ନାଇଁ ଚାଲିଥିତା ନା, ଖାଲି ମାନେ ସୁନସାନ ଜାଗାରେ ଆମେ ଲାଇନ୍ ଲାଗିଥିତୁ ବେଲେ ତ କେତେ କଷ୍ଟ ଲାଗିଥିଲା ଯେ ଆଉ ନାଇଁ କହନା। ଆଉ ଏତେ କଷ୍ଟ ପରେ ଠାକୁରଙ୍କର ଦର୍ଶନ କରବାଟା ମଜା ହିଁ ତାର କିଛି ନିଆରା। କେତେବେଳେ ଭିଡ଼ିଓ ଆମର ଚାଲିଥିଲା, କେତେବେଳେ ମୁଇଁ କରିଥିଲି, କେତେବେଳେ ସାହୁ ବାବୁ କରିଥିଲେ, କେତେବେଳେ ମୋର ମାଉସୀ ତାଙ୍କର ପୁଅ କରିଥିଲେ, କେତେବେଳେ ମୋର ଟୁନୁ ଭାଇ, ଏନ୍ତା କରି ମିଶି ମୁଶା କରି ଆମେ ଟିକେ ଟିକେ କରିଥିଲୁ। ଆଉ ଏବେ ଯେନ୍ ଗେଟ୍ ଦେଖିଲେ, ସେନେ ହଉଛନ୍ ଆମର ମେନ୍ ଭୋଲେନାଥ ଅଛନ୍। ଆଉ ଏଇଟା ବାହାରେ ଆଉ ଗୋଟେ, ମାନେ ସବୁ ଯାକ ଫୁଟଲା ଲିଙ୍ଗ, ତିନିଟା ଶିବଲିଙ୍ଗ ଅଛନ୍ ସେନେ ବୋଲେ ତ। ବାକି ଆମେ ଭିତରେ ଯାଇକରି ପୂଜା କଲୁ। ଆଉ ଏଇଟା ବାହାରେ ଟିକେ ସାଇଡ଼୍ରେ ଆଉ ଗୋଟେ ମନ୍ଦିର ଅଛନ୍, ସେନେ ବି ଶିବଲିଙ୍ଗ ଅଛନ୍। ତିନିଟା ଶିବଲିଙ୍ଗ ଯାକ ଫୁଟିକିନା ହିଁ ଅଛନ୍। ବାକି ଭିତରଟା ଯେନ୍ ଶିବଲିଙ୍ଗ ଅଛନ୍ ନା, ସେନେ କ୍ୟାମେରା ବିଲକୁଲ ଏଲାଉ ନୁହେଁ ଏଇଟା, ସେଥିଲାଗି ବାହାରର ଶିବଲିଙ୍ଗର ଭିଡ଼ିଓ ଆମେ ଟିକେ କରିଥିଲୁ। ତାରପରେ ଏଇଟା ଦେଖ, ମୋର୍ ମାଉସୀ ଆଉ ମୁଇଁ କରି ଲାଷ୍ଟ ଫାଇନାଲ ଲୁକ୍ ଆମେ ଦେଖ, ଏତେ ଲାଇନ୍ ଲାଗଲା ପରେ ଆମେ ପୁରା ହାଲିଆ ହେଇଯାଇଥିଲୁ, ଥକି କରି ପୁରା।
ଥଣ୍ଡାଟା। ହଁ, କଷ୍ଟରେ ଦର୍ଶନ ହେଇଛେ, ବହୁତ କଷ୍ଟ। ବୋଲେ ଦେଖ, କେନ୍ତା କଷ୍ଟ ହେଇଥିବ। ଲୋକ ସାଙ୍ଗେ ସାଙ୍ଗେ ଆସିକି। ଓହୋ, ହେଟା କିଏ ରେ କଥା ହେଇଗଲେ? ହେଁ? କିଏ ହେଟା?
ତ ଏବେ ଆମେ ସମସ୍ତେ ପାଣି ଫାଣି ଟିକେ ପିଇଲୁ। ଠାକୁରଙ୍କର ଦର୍ଶନ ସରିଲା ପରେ ବହୁତ ଆରାମ ବି ଲାଗଲା। ଆଉ ଗୋଟେ ଜାଗାକେ ଯାଇଥିବ ନା, ତ ବହୁତ ଲୋକ ଚିହ୍ନା ବାହାରିସନ୍, ସେଟା ବି ବହୁତ ଖୁସି ଲାଗ୍ସି। ଆଉ ଏଇଟା ହଉଛେ ମାନେ ବାହାରର ଗେଟ୍, ଯେନ୍ଟାକି ଆମର ମନ୍ଦିର ଦର୍ଶନ ତ ସରିଗଲା ବେଲଖଣ୍ଡିର। ଆଉ ତାପରେ ଏବେ ଅଲଗା ମନ୍ଦିର ଯିମା, ଯେ ଯାହାର କି ନେକ୍ସଟ ଭିଡ଼ିଓ ଆସବା। ଆଉ ବେଲଖଣ୍ଡିରେ ସପିଂ ବି କର୍ମା, ଯେନ୍ଟାକି ନେକ୍ସଟ ଭିଡ଼ିଓ ମାନକେ ମୁଇଁ ଦେମି। ଆପଣମାନେ ଆଶା କରୁଛି କି ଦେଖିବେ ବୋଲିକରି। ଆଉ ଇନେ ଦେଖ, ସମସ୍ତେ ଆମେ ଅଛୁ, ପପୁ ଭାଇ, ତାପରେ ଟୁନୁ ଭାଇ, ତାପରେ ସାହୁ ବାବୁ, ମୁଇଁ, ମୋର୍ ମାଉସୀ, ମଉସା ସମସ୍ତେ ଅଛୁ। ଏଇଟା ଦେଖୁଛନ୍, ହାଇ ଯେନ୍ କରୁଛନ୍, ସେଟା ହଉଛନ୍ ଟୁନୁ ଭାଇ। ତାଙ୍କର ନାଁ ହଉଛି ଗିରି ଗୋବର୍ଦ୍ଧନ ସାହୁ। ସେ ବି ମୋର୍ ପିଉସୀର ପୁଅ। ସେ ହଉଛନ୍ ମାନେ ସବୁ ମୋର୍ ଭିଡ଼ିଓରେ କମେଣ୍ଟ କରସନ୍, ତ ସେଥିଲାଗି thank you so much. Actual subscriber ମୋର୍ ସେ। ତ ଆଗକେ ଗୋଟେ ଭିଡ଼ିଓ ଆସବା, ଦେଖବାର୍ ଲାଗି ନାଇଁ ଭୁଲବେ।